23ରେ ମତଗଣନା ହେବା ପୂର୍ବରୁ ଆଜି ଆସିବ ଏକ୍ଜିଟ୍ ପୋଲ୍ ରିପୋର୍ଟ, ଅର୍ଥାତ୍ ବୁଥ୍ ବାହୁଡ଼ା ମତ। ଭୋଟ ଦେବା ପରେ କ'ଣ ରହିଛି ଭୋଟରଙ୍କ ପ୍ରତିକ୍ରିୟା, ସେହି ଆଧାରରେ ହେବ ଜିତିବା ହାରିବା ନେଇ ଆକଳନ। ଆଉ ଆଜି ସନ୍ଧ୍ୟା 5ଟାରୁ କନକ ନ୍ୟୁଜ୍ ପରିବେଷଣ କରିବ ରାଜ୍ୟର ସବୁଠୁ ବଡ଼ ଏକ୍ଜିଟ୍ ପୋଲ୍ ରିପୋର୍ଟ ସରକାର 2019। ରାଜ୍ୟ ଇତିହାସରେ ସବୁଠୁ ବଡ଼ ଏକ୍ଜିଟ୍ ପୋଲ୍ ରହିଛି ସମ୍ବାଦ କନକ ନ୍ୟୁଜ୍। ବୁଥ୍ ଫେରନ୍ତା ପ୍ରାୟ 1 ଲକ୍ଷ ଭୋଟରଙ୍କ ମତକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ଆସନ ଆଧାରରେ ବୁଥ୍ ବାହୁଡ଼ା ମତ ଆସିବ। କେଉଁ ଆସନରେ କିଏ ଜିତିବ, କିଏ ପଛରେ ପଡ଼ିଯିବ, ତାର ଆକଳନ କରାଯିବ। ଆଉ ଯେଉଁଠି କ୍ଲୋଜ୍ ଫାଇଟ୍ ହେବ ତାହା ମଧ୍ୟ ଜଣାଇବ ସମ୍ବାଦ କନକ ନ୍ୟୁଜ୍। ଆଜି ସନ୍ଧ୍ୟା 5ଟାରେ ଏହାର ପ୍ରସାରଣ ହେବ।